ବର୍ତ୍ତମାନର ବଡ଼ ଖବର, ଭାରତ ଅଷ୍ଟ୍ରେଲିଆ ସିରିଜ୍ ପୂର୍ବରୁ ଆଘାତ ହେଲେ ଏହି ଘାତକ ଅଲରାଉଣ୍ଡର, ନାଗପୁର ଟେଷ୍ଟରୁ ହେଲେ ବାହାର। ତେବେ ସେ କେଉଁ ଅଲରାଉଣ୍ଡର, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ନାଗପୁରରେ 9 ଫେବୃଆରୀରୁ 13 ଫେବୃଆରୀ ପର୍ଯ୍ୟନ୍ତ ଖେଳାଯିବ। ଏହି ଟେଷ୍ଟ ମ୍ୟାଚ୍ ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଘାତ ଯୋଗୁଁ ଏକ ବଡ଼ ମ୍ୟାଚ୍ ୱିନର ଖେଳାଳି ଏହି ମ୍ୟାଚ୍ରେ ବାହାର ହୋଇପାରନ୍ତି। ଏହି ଖେଳାଳି ଉଭୟ ବଲ୍ ଓ ବ୍ୟାଟ୍ ମାଧ୍ୟମରେ ମ୍ୟାଚ୍ ପରିବର୍ତ୍ତନ କରିବା ପାଇଁ ଜଣାଶୁଣା। ଆଘାତ ଯୋଗୁଁ ଏହି ଖେଳାଳି କିଛି ସମୟ ପାଇଁ ପଡ଼ିଆ ବାହାରକୁ ଚାଲି ଆସିଛନ୍ତି। ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ ଏବେ ମଧ୍ୟ ତାଙ୍କ ଆଘାତରୁ ମୁକ୍ତି ପାଇନାହାନ୍ତି। ତେଣୁ ତାଙ୍କୁ ପ୍ରଥମ ଟେଷ୍ଟ ମ୍ୟାଚ୍ରୁ ବାଦ୍ ଦିଆଯାଇପାରେ। ଆପଣଙ୍କୁ କହି ରଖୁଛୁ ଯେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଏନରିଚ୍ ନକିଆଙ୍କ ଦ୍ରୁତ ବଲ୍ ସିଧା କ୍ୟାମେରନ୍ ଗ୍ରୀନ୍ଙ୍କ ଗ୍ଲୋଭ୍ସକୁ ବାଜିଥିଲା। ଏହି ଆଘାତ ଯୋଗୁଁ ତାଙ୍କ ଆଙ୍ଗୁଠି ଭାଙ୍ଗି ଯାଇଥିଲା। ଅଷ୍ଟ୍ରେଲିଆ ଦଳର ଉପ ଅଧିନାୟକ ଷ୍ଟିଭ୍ ସ୍ମିଥ୍ କ୍ୟାମେରନ୍ ଗ୍ରୀନ୍ଙ୍କ ଆଘାତ ଉପରେ ବଡ଼ ଅପଡେଟ୍ ଦେଇଛନ୍ତି, ଯେଉଁଥିରୁ ଅନୁମାନ କରାଯାଇପାରେ ଯେ ସେ ପ୍ରଥମ ମ୍ୟାଚ୍ରୁ ବାହାର ହୋଇପାରନ୍ତି। କ୍ୟାମେରନ୍ ଗ୍ରୀନ୍ଙ୍କ ଆଘାତ ବିଷୟରେ ଏକ ଅପଡେଟ୍ ପ୍ରଦାନ କରି ଷ୍ଟିଭ୍ ସ୍ମିଥ୍ କହିଛନ୍ତି ଯେ, ମୁଁ ଭାବୁନାହିଁ ସେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିପାରିବେ। ତେଣୁ ମୁଁ କହିବାକୁ ସାହସ ରଖେ ସେ ଖେଳିବେ ନାହିଁ। କିନ୍ତୁ କିଏ ଜାଣେ, ମୁଁ ନିଶ୍ଚିତ ନୁହେଁ। ଆମେ ଅପେକ୍ଷା କରି ଦେଖିବା। କ୍ୟାମେରନ୍ ଗ୍ରୀନ୍ ଖେଳିବେ ନା ନାହିଁ? ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଅଷ୍ଟ୍ରେଲିଆର ଏହି ଘାତକ ଅଲରାଉଣ୍ଡର କ'ଣ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।